ଘରୋଇ କଳିର କୁପରିଣତି। ସ୍ୱାମୀ ସାଜିଲା ସୈତାନ। ରାଗରେ ସ୍ତ୍ରୀର ଜୀବନ ନେଲା। ଖାଇବା ନ ମିଳିବାରୁ କଲା ଏମିତି କାଣ୍ଡ। ହଁ ଦର୍ଶକ ବନ୍ଧୁ, ଖାଇବା ଠିକ୍ ସମୟରେ ନ ମିଳିବାରୁ ସ୍ୱାମୀ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗରେ ଭୁଲିଗଲା ହିତାହିତ ଜ୍ଞାନ। ନୃଶଂସ ହୋଇଗଲା ସ୍ୱାମୀ। ଯେଉଁ ହାତରେ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ହାତ ଧରି ଘରକୁ ଆଣିଥିଲା, ଆଜି ସେହି ହାତରେ ସ୍ତ୍ରୀର ଜୀବନ ନେବାକୁ ବି ପଛାଇଲାନି। ସବୁକିଛି ଭୁଲିଗଲା ଜହ୍ଲାଦ ସ୍ୱାମୀ। ଆଉ ଏଭଳି କାଣ୍ଡ କରି ବସିଲା ଯେ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା। ଛତିଶଗଡ଼ର ବଳରାମପୁର ଜିଲ୍ଲାରୁ ଘରୋଇ ହିଂସାର ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ତାତାପାଣି ଥାନା ଅଞ୍ଚଳରେ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ହେଫାଜତକୁ ପଠାଇ ଦେଇଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ରିପୋର୍ଟ ଅନୁଯାୟୀ, ଆମ ସେନ୍ଦୁର ଗାଁର 45 ବର୍ଷୀୟ ରାଜେଶ କୋଡ଼ାକୁ ନିଜ ବାପାଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀ ତାତାପାଣି ଥାନାରେ ପହଞ୍ଚି ପୋଲିସକୁ କହିଛନ୍ତି ଯେ ଜାନୁଆରୀ 1 ତାରିଖ ସନ୍ଧ୍ୟା ପ୍ରାୟ 6:30 ସମୟରେ ତାଙ୍କ ବାପା ରାମଦେବ କୋଡ଼ାକୁ ତାଙ୍କ ମା ରୁନିଆ କୋଡ଼ାଙ୍କୁ ଖାଦ୍ୟ ମାଗିଥିଲେ। ରାମଦେବଙ୍କୁ ଠିକ୍ ସମୟରେ ଖାଦ୍ୟ ଦେଇପାରିନଥିଲେ ସ୍ତ୍ରୀ ରୁନିଆ। ଏହି ସାମାନ୍ୟ କଥାରୁ ଅଭିଯୁକ୍ତ ସ୍ୱାମୀ ରାଗିଯାଇ ରୁନିଆଙ୍କୁ ଏକ କାଠ ବାଡ଼ି ନେଇ ନିର୍ମମ ଭାବରେ ପିଟିଥିଲେ। ଆକ୍ରମଣ ସମୟରେ ମହିଳା ଗୁରୁତର ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ବିଷୟରେ ସୂଚନା ପାଇବା ପରେ ପୋଲିସ ତୁରନ୍ତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ସମୟରେ ପୋଲିସ ସାକ୍ଷୀଙ୍କ ବୟାନ, ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ପ୍ରମାଣ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଭଲ ଭାବେ ଯାଞ୍ଚ କରିଥିଲା। ଏହି ତଥ୍ୟ ଆଧାରରେ ସ୍ପଷ୍ଟ ହୋଇଥିଲା ଯେ ଅଭିଯୁକ୍ତ ରାମଦେବ କୋଡ଼ାକୁ ରାଗରେ ଜାଣିଶୁଣି ଯୋଜନାବଦ୍ଧ ଭାବରେ ନିଜ ସ୍ତ୍ରୀର ଜୀବନ ନେଇଛି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଏଭଳି ଘଟଣା ପରେ ଗାଁରେ ଶୋକ ଏବଂ ଭୟର ବାତାବରଣ ଖେଳିଯାଇଛି। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ତ ନିତିଦିନିଆ କଥା। ହେଲେ ଏହି ଝଗଡ଼ା ଏଭଳି ଭୟଙ୍କର ରୂପ ନେଇପାରେ, ତାହା ଆଜି ସମସ୍ତଙ୍କୁ ଚକିତ କରିଦେଇଛି। ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ଏକ ପବିତ୍ର ବନ୍ଧନ। ବେଳେବେଳେ ପରସ୍ପର ମଧ୍ୟରେ କେତେ ରୋଷ, ଅଭିମାନ, ତିକ୍ତତା ଦେଖାଦେଇଥିଲେ ମଧ୍ୟ ଦୁହିଁଙ୍କ ସମ୍ପର୍କ ଅତୁଟ। କିନ୍ତୁ କ୍ରୋଧର ବଶବର୍ତ୍ତୀ ହୋଇ ନିଜ ସ୍ତ୍ରୀ ସହ ଏଭଳି କରିବା ଖୁବ୍ ନିନ୍ଦନୀୟ। Bureau report, K news Odisha,